ଗଣେଶଙ୍କ ପାଇଁ ହେଲା ବିରଳ ପ୍ରତିଯୋଗିତା। ତିଆରି ହେଲେ କୁନି କୁନି ଗଣେଶ। ଏସବୁ ମୂର୍ତ୍ତି ଦେଖି ଯେ କେହି ବି ଘଡ଼ିଏ ରହିଯିବେ। ମାଟିରେ ତିଆରି ହେଲା ଭଳି ଲାଗୁଥିଲେ ବି ଏ ମୂର୍ତ୍ତି ସବୁ ତିଆରି ହୋଇଛନ୍ତି ଜଉରେ। ଜଉକୁ ଜାଳି ଶିଳ୍ପୀମାନେ ପ୍ରସ୍ତୁତ କରିଛନ୍ତି କୁନି କୁନି ଗଣେଶ। ବାଲେଶ୍ୱର ସହରରେ ବାମପଦାରେ ଗଣେଶ ପୂଜା ପାଇଁ ଏମିତି ଏକ ପ୍ରତିଯୋଗିତା ସହ ପ୍ରଦର୍ଶନୀ ହୋଇଥିଲା। 3 ଦିନ ଧରି ଏହି ପ୍ରଦର୍ଶନୀ ହୋଇଥିଲା, ଯେଉଁଥିରେ ଜଉକଳାର ଚାହିଦା ଆଗ୍ରହ ବଢ଼ାଇବା ପାଇଁ ପ୍ରତିଯୋଗିତା ହୋଇଥିବାରୁ ଶିଳ୍ପୀମାନେ ବି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଜଉ କଣ୍ଢେଇ ହେଉ କି ଜଉ ତିଆରି ମୂର୍ତ୍ତି, ବାଲେଶ୍ୱରର ଶିଳ୍ପୀ ଏସବୁ ତିଆରି କରିବାରେ ଖୁବ୍ ଓସ୍ତାଦ। ଆଉ ଗଣେଶ ପୂଜାରେ ଜଉ କାରିଗରଙ୍କ ଏଭଳି ପଦକ୍ଷେପକୁ ସାଧାରଣରେ ବି ପ୍ରଶଂସା କରାଯାଇଛି।
ଗଣେଶ ପୂଜା ଉପଲକ୍ଷେ ବା ଚତୁର୍ଥୀ ଉପଲକ୍ଷେ ଆମର ବାଲେଶ୍ୱରର ଜଉ କଣ୍ଢେଇ ଶିଳ୍ପୀମାନଙ୍କୁ ନେଇକି ଏକ ଶ୍ରୀ ଗଣେଶ ଜଉ କଣ୍ଢେଇରେ ଶ୍ରୀ ଗଣେଶ ପ୍ରତିଯୋଗିତା, ପ୍ରଦର୍ଶନୀ, ଆଲୋଚନା ଏବଂ ବିକ୍ରୟ କାର୍ଯ୍ୟକ୍ରମ ଆମର ଆଲୋଚନା କରାହେଇଛି। ଏଥିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ କାରିଗର ଭାଗ ନେଇଛନ୍ତି ଏବଂ 50 ପ୍ରକାରରୁ ଉର୍ଦ୍ଧ୍ୱ ସୁନ୍ଦର ସୁନ୍ଦର ଗଣେଶ ଡିଜାଇନର ସବୁ ସେମାନେ ସବୁ କରିଛନ୍ତି ଏବଂ ଆଲୋଚନା ରହିଛି ସେମାନଙ୍କ ଭିତରେ ଏବଂ 200ରୁ ଉର୍ଦ୍ଧ୍ୱ ସେମାନେ କଣ୍ଢେଇ କରୁଛନ୍ତି। ପ୍ରାୟ ଏଠି ବିକ୍ରି ହେଉଛି, ଲୋକମାନଙ୍କର ଆକୃଷ୍ଟ ବଢ଼ୁଛି, ଆଗ୍ରହ ବଢ଼ୁଛି, ୟାକୁ କିଣୁଛନ୍ତି ଏବଂ ଶିଳ୍ପୀମାନେ ମଧ୍ୟ ନୂଆ ନୂଆ କଣ୍ଢେଇ କରିବା ସହିତ ନୂଆ ନୂଆ କଥା କହୁଛନ୍ତି।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।